ପ୍ରିୟ ପରମ ମମ।
ତାରି ଭିତରେ ସେ ରହିବେ, ଗୋଟେ ରାତି ରହିବେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ସଙ୍ଗେ ସଙ୍ଗେ ଆସିଛି ଏବଂ ଯଥୋଚିତ କାର୍ଯ୍ୟ ଅତି ଶୀଘ୍ର ତ୍ୱରାନ୍ୱିତ ଭାବେ କରି ଦାଦା ରହିଛନ୍ତି ଏବଂ ପ୍ରଥମ ଦିନର ଯେ ସକାଳୁ ସକାଳୁ ଆସିଛନ୍ତି, ପହଞ୍ଚନ୍ତି ପରିବାର ବର୍ଗ ସହିତ, ତାଙ୍କର ପୁଅ ଝିଅ ସବୁ ଆସିଛନ୍ତି ଏବଂ ସେ ସବୁ ଏଇ ଗେଷ୍ଟ ହାଉସରେ ରହିଛନ୍ତି। ଦିନବେଳା ଯାହା ରହି ଅତ୍ୟନ୍ତ ଖୁସି ହେଇଛନ୍ତି। ସେ ଦିନବେଳା ଏଇ ଚିଲିକା ଭିତରେ ଗୋଟେ ପାୱାର ବୋଟରେ ସେ ଯାଇଛନ୍ତି ଚିଲିକା ଭ୍ରମଣ କରିବା ପାଇଁ ବୋଲି। ସେଠି ଗୋଟେ ଆମର ଗୋଟେ କୁଦା ଥାଏ, ବରକୁଦା ବୋଲି ତାକୁ କୁହାଯାଏ। ସେ ବରକୁଦାରେ ଆମର ରାଣୀଙ୍କର ଗୋଟେ ଭଗ୍ନ ପ୍ୟାଲେସ ଥାଏ, ଖଲିକୋଟ ରାଣୀ, ଖଲିକୋଟ ରଜାଙ୍କର ଗୋଟେ ଭଗ୍ନ ପ୍ୟାଲେସ ଥାଏ। ସେଇ ଜାଗାରେ ଯାଇ ଦର୍ଶନ କରି ସେଠି ଓହ୍ଲେଇ ସେଇଠି ମାନେ ଜଳଖିଆ ସରିଛି। ଆମର ଆସିଥିଲେ ଗୋବିନ୍ଦ ଦାଦା, ଚକ୍ରଧର ଦାଦା, ଧରଣୀଧର ଦାଦା, ବସନ୍ତ ସାହୁ ଦାଦା, ଏ ସମସ୍ତେ ବହୁ ଭକ୍ତମାନେ ଆସିଥାନ୍ତି। ସେଦିନ ରହିଛନ୍ତି ଏବଂ ଯୋଉ ରହିବା କଥା ଗୋଟେ ଦିନ, ତା ପରଦିନ ବି ସେ ପୁଣି ଏତେ ଆଗ୍ରହ ପ୍ରକାଶ କରିଛନ୍ତି, ରହିଛି। ତାପରେ ସେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛନ୍ତି। ଇଏ ଥିଲା ପୂଜ୍ୟପାଦ କଣ୍ଟାଇଦାଙ୍କର କଥା। ଏବଂ ସେତିକି ବେଳେ ତାଙ୍କର ପୁଅ ଏବଂ ଝିଅ ଗୋଟେ ନଡ଼ିଆ ଗଛ ଦୁଇ କଡ଼ରେ ଦୁଇଟି ଲଗେଇଥିଲେ। ତାପରେ ପରେ ମନ୍ଦିର ଛୋଟକାଟିଆ ଗୋଟେ ମନ୍ଦିର, ସେମିତି ବି ବଡ ମନ୍ଦିର ହେଇନି ଆହୁରି, ଯୋଉ କେନ୍ଦ୍ର କିନ୍ତୁ ସତ୍ସଙ୍ଗ ବିହାରରେ ନାମିତ ହେଇଛି। ତ ସେଇ ଜାଗାରେ ସେଠି ଆସିଛନ୍ତି ପୂଜ୍ୟ ବେଙ୍କିଦା, ପୂଜ୍ୟପାଦ ବେଙ୍କିଦା ଏବଂ ପୂଜ୍ୟପାଦ ସିପାଇଦା ଏବଂ ଆଶ୍ରମର ମାନେ ପ୍ରାୟ ପରିବାରର ସମସ୍ତେ ଆସି ପହଞ୍ଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ପବିତ୍ର କାରଣ ସେଇ ପବିତ୍ର ଆଚାର୍ଯ୍ୟ ଦେବଙ୍କର ତଥା ଠାକୁର ପରିବାର ସମସ୍ତଙ୍କର ପାଦ ଯୋଉଠି ପଡ଼ିଛି, ନିଶ୍ଚିତ ଭାବରେ ସେ ଧୂଳି ଆଜି ପବିତ୍ର ହେଇଛି ଏବଂ ସେଇ ପବିତ୍ର ଧୂଳି ଉପରେ, ସେଇ ଭୂମି ଉପରେ ଆଜି ସେଇ ସତ୍ସଙ୍ଗ ବିହାର ଅବସ୍ଥାପିତ ହେଇଛି। ଏ ହେଉଛି ସତ୍ସଙ୍ଗ ବିହାର ରମ୍ଭାର କଥା। ଆଉ ଠାକୁରବାଡ଼ି ପୁରୀର କଥା, ଏତେ କଥା ଆପଣମାନେ ସମସ୍ତେ ବର୍ଣ୍ଣନା କରିଛନ୍ତି, ବର୍ଣ୍ଣନା କରୁଛନ୍ତି। ସେ ବାବଦରେ ମୁଁ ଅଧିକ କିଛି କହିବାକୁ ଯାଉନି, କିନ୍ତୁ ମୋର ଅନୁଭୂତିରୁ ଦୁଇ ତିନିଟା କଥା କହି ମୋର ବକ୍ତବ୍ୟ ରଖିବି। 1994 ମସିହା ଯେତେବେଳେ, ତାରି ପୂର୍ବରୁ କଥା ମୁଁ କହୁଛି, 1987 ମସିହା ସେଟା ଶତବାର୍ଷିକ ଉତ୍ସବ ଥିଲା। ତାପରେ ପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅବସ୍ଥାନ କରୁଥାନ୍ତି ସେତିକି ବେଳେ। ତ ସେଇ ସମୟରେ ମୁଁ ମୋର ଶାଶୁ ଏବଂ ମୋର ପରିବାର ବର୍ଗ ସମସ୍ତଙ୍କୁ ନେଇ ମୁଁ ପୂଜ୍ୟପାଦ ବଡ଼ଦାଙ୍କର ଦର୍ଶନ ଉଦ୍ଦେଶ୍ୟରେ ଯାଇଥିଲି ପୁରୀ ଠାକୁର। ସେଇଦିନ ଯେ ଘଟଣା ମୋର ହୃଦୟରେ ଲିପିବଦ୍ଧ ହେଇଯାଇଛି, ଯୋଉଭଳି ଘଟଣା ଘଟିଯାଇଛି। ମୁଁ ଯେତେବେଳେ ପହଞ୍ଚୁଛୁ ଆମେ ସମସ୍ତେ, ପୂଜ୍ୟପାଦ ଦାଦା ବସିଥାନ୍ତି। ସେ ସେତେବେଳର ଏତେ ବଡ଼ ବିରାଟ କଳେବର ହେଇନଥିଲା ପୁରୀର। ତ ସେଇ ଯୋଉ ସାମ୍ନା ଘରଟା, ଗେଟ୍ ସାମ୍ନାରେ ଗୋଟେ ଗଛ ମୂଳେ ସେ ଦାଦା ବସିଥାନ୍ତି। ସେଠି ମୋର ଶାଶୁ ମାନେ ବାରଣ୍ଡା ଉପରେ ଠିଆ ହେଇଛି। ତାଙ୍କର ଅବସ୍ଥା ଭଲ ନଥିଲା, କିନ୍ତୁ ଅତ୍ୟନ୍ତ ଇଷ୍ଟପ୍ରେମୀ। ସେଇ ମୋର ଶାଶୁ ମା ସିଏ ଗୋଟେ ବାଡ଼ି ଧରିକି ଚାଲିଥାନ୍ତି, କାହିଁକି ତା ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇ ଗୋଡ଼ଟା ଭାଙ୍ଗି ଯାଇଥିଲା। ତ ସେଇ ଅବସ୍ଥାରେ କିଛି ଭଲ ହେଇ ବାଡ଼ିରେ ସେ ଚାଲୁଥିଲେ। ବହୁତ ପୃଥଳାକାୟ ଶରୀର ତାଙ୍କର। ଏ ଅବସ୍ଥାରେ ସେ ବାଡ଼ିଟି ଧରିକି ଚାଲୁଥାନ୍ତି। ଦୈବାତ ସେଦିନ ବାରଣ୍ଡା ଉପରେ ଠିଆ ହେଇଛନ୍ତି ମା ଆମର, ଦାଦାଙ୍କ ଦର୍ଶନ ହେଇଯାଇଛି। ଲୋକ ସମସ୍ତେ ଘେରି ରହିଛନ୍ତି, ଭକ୍ତମାନେ, ମା ଦର୍ଶନ କରୁଛନ୍ତି ଦାଦାଙ୍କୁ। ଏତିକି ବେଳେ ତାଙ୍କ ମନର କଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କିଭଳି ଜାଣିଲେ, ସେ ତାଙ୍କୁ ଡାକୁଛନ୍ତି ଏବଂ ଡାକିକିରି କହୁଛନ୍ତି, ତୁମେ ଯାଅ, ତୁମର ଏ ଅବସ୍ଥା କାହିଁକି, ଆଉ ତୁମେ ଯାଅ ଡକ୍ଟର ବିନାୟକ ମହାପାତ୍ରଙ୍କ ସହିତ ପରାମର୍ଶ କର, ତୁମେ ସୁସ୍ଥ ହେଇଯିବ। ଡକ୍ଟର ବିନାୟକ ମହାପାତ୍ର ଦାଦା ଥାଆନ୍ତି ସେଇ ପୁରୀରେ, ସେଇଠି ଯାଇ ତାଙ୍କରି ରୁମରେ ମିଶିଛନ୍ତି, ସେଠି ଦେଖେଇଛନ୍ତି। ସିଏ କହିଛନ୍ତି, ତୁମେ ପରମ ପିତାଙ୍କ ଉପରେ ଅଚ୍ୟୁତ ନିଷ୍ଠା ରଖ ଏବଂ ତୁମେ ଯଦି ଏଠି ରହିବ ପୁରୀରେ 2 ମାସ, ତାହେଲେ ତୁମେ ନିଶ୍ଚିତ ଭଲ ହେଇଯିବ। ଏତିକି କହିଛନ୍ତି। ସେଦିନ ରାତିରେ ଆମେ ଲଜିଂରେ ରହିଲୁ। ତା ପରଦିନ ସକାଳୁ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଦର୍ଶନ। ତେଣୁ ସେ ଯେ ଉପରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବସନ୍ତି, ତ ସେଇ ଉପରକୁ ଯେତେବେଳେ ଫ୍ଲାଇଂ ଓଭରରେ ଆମେ ଯାଇଛୁ, ଶାଶୁଙ୍କୁ ଧରିକି ଦୁଇ ହାତରେ ଧରି ତାକୁ ବାଡ଼ି ଧରିଛନ୍ତି, ନେଇଛୁ। ସେ ଘେରା ବୁଲି ଆସି ଯେତେବେଳେ ସେ ବଡ଼ଦାଙ୍କୁ ଦର୍ଶନ କରିବେ ମା, ଯେତେବେଳେ ତାଙ୍କର ପାଳି ଆସିଛି, ସେ ବାଡ଼ି ଧରିକିରି ଯାଆନ୍ତି, କିନ୍ତୁ ଯେତେବେଳେ ତାଙ୍କର ପାଳି ଆସିଛି, ସାମ୍ନାରେ ଠିଆ ହେଇଛନ୍ତି ସିଧାସଳଖ ଭାବେ, ସେଇ ଯୁଗଳ ନୟନ ଦାଦାଙ୍କ ଉପରେ ପଡ଼ିଛି। ଏତିକି ଏଇ ଅବସ୍ଥାରେ ସେ ନିଜକୁ ଭୁଲି ଯାଇଛନ୍ତି, ଏତେ ଭାବ ବିହ୍ୱଳ ହେଇକିରି ବାଡ଼ିକୁ ଛାଡ଼ି ଦେଇଛନ୍ତି। ବାଡ଼ି ବିନା ସେ କଦାପି କେବେ ଠିଆ ହେଇନି। ବାଡ଼ିକୁ ଛାଡ଼ି ଦେଇ ଦୁଇ ହାତ ଯୋଡ଼ ହେଇକିରି ସେ ମାନେ ନିର୍ନିମେଷରେ ଚାହିଁ ରହିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ଏଇ ଅବସ୍ଥା, ଏଇ ସମୟରେ ମୋର ଠିକ ଭାବେ ଖିଆଲ ପଡୁନି, ବସନ୍ଦା କିମ୍ବା ଧରଣୀଧର ଭାଇ ଥାଆନ୍ତି ବୋଧେ, ସେ ପାଖାପାଖି ଭଲେଣ୍ଟିୟରସିପ କାମ କରୁଥାନ୍ତି। ତ ସେତିକି ବେଳେ ତାଙ୍କୁ ମାନେ ଚଞ୍ଚଳ କେମିତି ବିଦାୟ କରିବେ ସେ ଜାଗାରୁ ବ୍ୟତିବ୍ୟସ୍ତ ହେଇ ତାକୁ କହିଛନ୍ତି। କହି ଯେତେବେଳେ ହାତଟା ନଉଛନ୍ତି ତାଙ୍କ ଉପରକୁ ଟିକେ ତାଙ୍କୁ ବାହାର ଯିବା ପାଇଁ, ସେତିକି ବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ହାତ ଦେଖେଇ କହୁଛନ୍ତି, ସେ ମାଆକୁ ହାତ ଦେଖେଇ କହୁଛନ୍ତି, ତାଙ୍କୁ ଛିଡା ହେବାକୁ ଦିଅ। ସେଇ କିଛି ସମୟ ସମସ୍ତେ ଦୁଇ ଜାଗାରେ ସ୍ଥିର ହୋଇଛନ୍ତି, ମା ଦର୍ଶନ କରିଛନ୍ତି, ପ୍ରଣାମ ହେଇଛନ୍ତି, ପ୍ରଣାମ ହେଇ ଫେରି ଆସିଛନ୍ତି। ଏବଂ ତା ପରବର୍ତ୍ତୀ ଘଟଣା, କିଛି ଦିନ ସେ ବାଡ଼ି ଧରି ଚାଲିଛନ୍ତି ସତ, କିନ୍ତୁ ତା ପରେ ପରେ ଖୁବ କମ ଦିନ ଭିତରେ, ଅତି ଅଳ୍ପ କେତେ ଦିନ ପରେ ପରେ ସେ ସାରା ଜୀବନ ବଞ୍ଚିବା ପର୍ଯ୍ୟନ୍ତ ଆଉ ବାଡ଼ିର ଆବଶ୍ୟକ ପଡ଼ିନି ତାଙ୍କର। ଇଏ ହେଉଛି ସେ ଭକ୍ତର ବିଶ୍ୱାସ ଆଉ ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଅନୁଭୂତିର କଥା। ଆଉ ଗୋଟିଏ ମୋର ନିଜସ୍ୱ ଅନୁଭୂତି, ନିରଞ୍ଜନ ଆଚାର୍ଯ୍ୟ ଦା ବ୍ରହ୍ମପୁରର, ସିଏ ମତେ ପୁରୀରେ ଥାଇକିରି, ଶ୍ରୀ ଶ୍ରୀ ବଡ଼ଦା ଥାଆନ୍ତି ପୁରୀରେ ଥାଇ ମତେ ସେ ଫୋନ କରିଲେ, ତ୍ରିନାଥ ଭାଇ, ତୁମେ ଆସିଲା ବେଳେ ଠାକୁର ଭୋଗ ପାଇଁ ଲଙ୍କା, ଶୁଖିଲା ଲଙ୍କା ଗୋଟେ ଅଖା ନେଇ ଆସିବ, ଆଉ ମାଣ୍ଡିଆ ଚୁନା କିଛି ଧରି ଆସିବ। ସେ ଏଇତକ କହିଛନ୍ତି। କଥାଟା ହେଲା, ସେ କହିଛନ୍ତି କିଭଳି ଯେ ତ୍ରିନାଥ ଭାଇ, ଠାକୁର ଭୋଗରେ ଲାଗିବ, କିଛି ଶୁଖିଲା ଲଙ୍କା ନେଇ ଆସିବ ଆଉ ମାଣ୍ଡିଆ ଚୁନା କିଛି ନେଇ ଆସିବ। ମୁଁ ସେଇଭଳି ଭାବରେ ଭଲ ଶୁଖିଲା ଲଙ୍କା ଖୋଜିଲି, ତାକୁ ନେଇ ଆସିଲି, ତାର ମୁଣ୍ଡି ଛଡେଇକି ତାକୁ ଗୋଟେ ଅଖା ଭିତରେ ବାନ୍ଧିଲି। ମାଣ୍ଡିଆ ଚୁନା କେମିତି ହବ, ଶୁଦ୍ଧ ଭାବରେ ହବ, କାରଣ ଠାକୁର ଭୋଗରେ ଲାଗିବ, ଏଇ ମୋର ଚିନ୍ତା। ଜଣେ ଭକ୍ତ ସତ୍ୟ ନାରାୟଣ ସ୍ୱାଇଁ ବୋଲି ଆମର ଏଇ ରମ୍ଭାରୁ ମାତ୍ର 8 କିଲୋମିଟର ଦୂରରେ ତାଙ୍କର ଘର, ସେ ତାଙ୍କରି ଘରକୁ ଗଲି। ସେ ମାଙ୍କୁ କହିଲି, ମା, ତମର ଘୋରଣା ଅଛି ନା? ହଁ, ଘୋରଣା ଅଛି। ତ ଏଇ ଘୋରଣାଟାକୁ ଭଲ କରି ଗୋବରରେ ଲିପି ଦିଅ, ଧୋଇଦବ, ଗୋବରରେ ଲିପି ଦବ, ତା ଉପରେ ଗୋଟେ ପଲିଥିନ ପାରିବ ଏବଂ ମାଣ୍ଡିଆକୁ ଏଭଳି ଭାବେ ତୁମେ କରିବ, ସଫାସୁତୁରା କରିବ, ତାକୁ ଚୁରା ହବ, ଚୁନା ହେଲା ପରେ ସେ ଚୁନାଟା ନେଇ ଠାକୁରଙ୍କ ଭୋଗରେ ଲାଗିବ। ତେଣୁ ତୁମ ଏଭଳି ଭାବେ ନିଷ୍ଠାପର ଭାବେ କର ଯେମିତି ତୁମର ଭୋଗ ପ୍ରଭୁ ଗ୍ରହଣ କରିବେ। ଏଇ କଥା କହି ମୁଁ ତାଙ୍କ ମୋର ଉପସ୍ଥିତିରେ ଏସବୁ କରାଗଲା ଏବଂ ବେଶୀ ନାହିଁ, ଗୋଟେ 2 କିଲୋରୁ 2.5 କିଲୋ ହବ ମାଣ୍ଡିଆ ଚୁନା ଗୋଟେ ପଲିଥିନରେ ତାକୁ ପ୍ୟାକ୍ କରାହେଲା, ମୁଦ କରାଗଲା, ତାକୁ ଧରି ଆସିଛି। ଏ ଦୁଇଟା ଯାକ ଲଙ୍କା ଏବଂ ଏ ମାଣ୍ଡିଆ ଚୁନା ମୁଁ ନେଇ ପହଞ୍ଚିଛି ପୁରୀ ଠାକୁରବାଡ଼ି। ପୁରୀ ଠାକୁରବାଡ଼ିରେ ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ପରେ ସେଠି ନିରଞ୍ଜନ ଦା ହଠାତ୍ ମତେ ଦେଖା ହେଇଯାଇଛି। ନିରଞ୍ଜନ ଦା କହୁଛନ୍ତି, ତ୍ରିନାଥ ଭାଇ, ଆଉ ଏଇ ଯେ କଣ ଧରି ଆସିଛ? ହଁ ଦାଦା, ଧରି ଆସିଛି। ଏଇ ଯେ ଲଙ୍କାଟା ନେଇକିରି ଯୋଉଠି ଭୋଗ ହୁଏ ଜାଗାରେ, ସେଇ ଆନନ୍ଦ ବଜାର ଜାଗାରେ, ସେ ଜାଗାରେ ପହଞ୍ଚେଇ ଲଙ୍କାଟା ନେଇ ମୁଁ ପହଞ୍ଚେଇଦେଲି। ରହିଲା ମାଣ୍ଡିଆ ଚୁନା। ପହଞ୍ଚେଇଲା ପରେ ଆସି କହିଲି, ମୁଁ ଦାଦା, ଏଇ ମାଣ୍ଡିଆ ଚୁନାଟା କଣ କରିବି? ନା, ତମେ ଏଇ ମାଣ୍ଡିଆ ଚୁନାଟା ଘରେ ଦେଇନ? ମୁଁ ଦାଦା, କୋଉ ଘରେ? ନା, ଆମରି ଘରେ ଦେବାକୁ ମୁଁ ତମକୁ କହିଥିଲି ନା। ମୁଁ ଦାଦାଙ୍କୁ କହିଲି, ମୁଁ ଦାଦା ନାହିଁ ତ, ଆପଣ କହିଲେ ଠାକୁର ଭୋଗରୁ ଲାଗିବ, ଗୋଟେ ଶୁଖିଲା ଲଙ୍କା ବସ୍ତା ନେଇ ଆସିବ, ଆଉ କିଛି ମାଣ୍ଡିଆ ଚୁନା ନେଇ ଆସ। ଆମରି ଘର ପାଇଁ ହିଁ ମୁଁ କହିଥିଲି, କାରଣ ମା ମାଣ୍ଡିଆ ଚୁନାକୁ ଭଲ ପାଆନ୍ତି, ତେଣୁ ଯାଅ ଶୀଘ୍ର ଏ ମାଣ୍ଡିଆ ଚୁନାଟା ଦେଇଦେଇ ଆସ। ଏଇତକ ମୁଁ ମତେ ସେ କହିଦେଲେ। ମାଣ୍ଡିଆ ଚୁନା ବ୍ୟାଗଟା ମୋ ହାତରେ ଅଛି। ପୁଣି ଆଉ ଥରେ ନିରଞ୍ଜନ ଦା କହୁଛନ୍ତି, ଟିକେ ରହ, ପରେ ଯିବୁ। ମୁଁ ବାରଣ୍ଡାରେ ଏପଟ ସେପଟ ହଉଛି। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା ସେ ବସିଥାନ୍ତି ତାଙ୍କରି ଯେ ରୁମରେ, ରୁମ ଭିତରେ ଡୋର ପାଖେ ପାଖେ ସେ ବସିଥାନ୍ତି, ଏବଂ ଆଉ ଟିକେ ପରେ ଯତୀନ ବସୁ ବସିଥାନ୍ତି। ଯତୀନ ବସୁ ଆଉ ନାହାନ୍ତି ମଧ୍ୟ, ଯତୀନ ଦା ବି ବସିଥାନ୍ତି। ତ ଏତିକି ସମୟରେ ନିରଞ୍ଜନ ଦା ମତେ କହୁଛନ୍ତି, ଆସ ଦାଦାଙ୍କୁ ଦର୍ଶନ କରି ଚାଲିଛୁ। ମୁଁ ସେଠୁ ବ୍ୟାଗଟା ଧରିଛି ଡାହାଣ ହାତରେ, ଦର୍ଶନ କରିବା ପାଇଁ ମୁଁ ସେ ରୁମ ଭିତରକୁ ପ୍ରବେଶ କରିଛି, ପ୍ରଣାମ ହେଇଛି ଦାଦାଙ୍କ ପାଖରେ, ପ୍ରଣାମୀ ଦେଇଛି। ଏତିକି ଅବସ୍ଥାରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ମତେ କହୁଛନ୍ତି, ওইটা কি আছে? ତ ମୁଁ କହିଲି, ওইটা ରାଗି ପାଉଡର ଅଛି। ବଙ୍ଗାଳୀ ମତେ ସେତେ ଜଣା ନାହିଁ, ମୁଁ ହିନ୍ଦୀରେ ଇଂଲିଶରେ କହିଲି ରାଗି ପାଉଡର ଅଛି, ওইটা কি? ତ ସେଠି ନିରଞ୍ଜନ ଦା କହୁଛନ୍ତି ଏବଂ ଯତୀନ ଦା ତାକୁ ବଙ୍ଗାଳୀରେ ବି ବୁଝେଇଦେଲେ, ଏଇ ଯେ ମାଣ୍ଡିଆ ଚୁନାଟା, ওটা কি হবে? ମୁଁ ତାଙ୍କୁ କହୁଛି, ଦାଦାଙ୍କୁ କହୁଛି, খেতে হবে, খেতে হবে, কি করে খেতে হবে, কেমন করে খেতে হবে? ମୁଁ ସେଠୁ ଦାଦାଙ୍କୁ କହୁଛି, ওইটা কেক বনা কর খেতে হয়। আর ଯାଉ କଥା, ମାଣ୍ଡିଆ ଯାଉ କଥା କହିଲି ବି ମୋ ଭାଷାରେ। ମୁଁ ସେତିକି ବେଳେ ଯାହା କହିଲି ଏଇଭଳି ଭାବେ କରାଯାଏ। ସେତିକି ବେଳେ ଦାଦା କହୁଛନ୍ତି, କେକ୍ କି ରକମ হবে? ଗୋଟି ଗୋଟି କରି ମତେ ପଚାରୁଛନ୍ତି। ମୁଁ କହୁଛି, ଦାଦା ଏଇଟା ଗୁଆ ଘି ଦେଇ और वो କାଜୁ କିସମିସ ଏସବୁ দিতে হয় আর କେକ୍ ବନା ତିଆରି ହୁଏ। ଏଇ କଥା ଯେତେବେଳେ କହିଛନ୍ତି, ପୂଜ୍ୟପାଦ ଦାଦା କହୁଛନ୍ତି, ଠିକ ଅଛି, ନନାକୁ ଡାକି ଦିଅ। ତ ନନାକୁ ଡକାଗଲା। ନନାକୁ ଡାକି ନନାକୁ ଦାଦା ନିର୍ଦ୍ଦେଶ ଦଉଛନ୍ତି, ওই যে যেরকম বলবে এরকম তুমি রান্না করতে হবে, কেক বানাতে হবে, আর ঠাকুরের ভোগ লগাকর বাবাকে ভোগ লাগাবে আর সবাইকে ভোগ দেবে। ଏଇ ଯେ କଥା, ଏଥିରୁ ମୁଁ ସେଦିନ ବୁଝିଥିଲି ଯେ ବାସ୍ତବରେ ଠାକୁର କି ଦୟାଲ ଏବଂ ତାଙ୍କର ଯେ ଆଚାର୍ଯ୍ୟ ପରମ୍ପରା ରଖିଦେଇ ଯାଇଛନ୍ତି, ତାଙ୍କରି ଭିତରେ ଯେ ଠାକୁର ମାନେ ସଦାସର୍ବଦା ରହିଥାନ୍ତି, ଏଇଟା ମୁଁ ସେଦିନ ଅନୁଭବ କରିଛି। ଏଇ ଦୁଇଟା ଘଟଣାରେ ମୁଁ ସମ୍ପୂର୍ଣ୍ଣ ଅନୁଭବ କରିଛି ଆଉ ଜୀବନଟା ମୋର ଧନ୍ୟ ହେଇଯାଇଛି। ସେଦିନ ମୋର ଆଖିରୁ ଲୁହ ଝରି ଆସିଛି। ଯୋଉ ଭକ୍ତ ଯୋଉ ଉଦ୍ଦେଶ୍ୟରେ ଭୋଗ ନିବେଦନ ପାଇଁ ଯୋଉ ମାଣ୍ଡିଆ ଚୁନା ଦେଇଥିଲେ, ଆଜି ସେଇ ଉଦ୍ଦେଶ୍ୟରେ ହିଁ ସେ ମାଣ୍ଡିଆ ଚୁନା ଲାଗିଯାଇଛି। ତେଣୁ ଭକ୍ତ ଆଉ ଭଗବାନ, ସେଇ ଭକ୍ତର କଥା ସେ ବୁଝନ୍ତି, ଭାବଗ୍ରାହୀ, ତେଣୁ ସେ ଅନ୍ତର୍ଯାମୀ। ତେବେ ଠାକୁରଙ୍କର କଥା ତ ଅନେକ, ଆଜି ସମୟ ବି ପାଖେଇ ଗଲାଣି, ଦାଦା କହିଥିଲେ 50 ମିନିଟ ପର୍ଯ୍ୟନ୍ତ। ଆଉ ଠାକୁରଙ୍କର କଥା ବିଶେଷ ଭାବରେ ଦାଦା କହୁଥିଲେ, ଅରୁଣ ଦାଦା କହୁଥିଲେ, ତାତ୍ତ୍ୱିକ ଆଲୋଚନା ନ ହେଇ ବରଂ ୟା ଉପରେ କିଛି ଆଲୋଚନା କରାଯିବ। 94 ମସିହାର କଥା କହୁଥିଲି। ସେ 94 ମସିହାରେ ଯେତେବେଳେ ଜୁଲାଇ 30 ତାରିଖ ଦିନ ମାଙ୍କର ଜନ୍ମ ଦିବସ ଦିନ ମୋର ଗୋଟେ ସାଂଘାତିକ ଆକ୍ସିଡେଣ୍ଟ ହେଇଥିଲା। ସେ ସାଂଘାତିକ ଆକ୍ସିଡେଣ୍ଟରେ ଗୋଟେ ମୁଁ ପୋଲସରା ଯାଉଥିଲି ଏଇ ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ। ରାସ୍ତାରେ ଗୋଟେ କୁକୁର ମୋ ସାମ୍ନାକୁ ଆସିଯାଇଛି ସକାଳ ସକାଳ 7ଟା ସମୟ, ଏବଂ ସେ କୁକୁର ଏଭଳି ଭାବେ ମତେ ଆଘାତ ଦେଇଛି, ମୋ ସାମ୍ନାକୁ ଆସିଯାଇଛି, ମୁଁ ଗାଡ଼ିରୁ ପଡ଼ିଯାଇଛି। ଏଦି ବାଇକ୍ ମୋଟରସାଇକେଲ ଥିଲା, ପଡ଼ିଯାଇଛି, ମୋର 4ଟା ସାମ୍ନା ଦାନ୍ତ ଝଡ଼ିଯାଇଛି। ଏଇ ଅବସ୍ଥା। ତ ଏଇ ଅବସ୍ଥାରେ ସେମିତି ଦାନ୍ତ ଲାଗିଥିଲା, ମୁଁ ଗାଡ଼ି ଉଠେଇଲି, ଗାଡ଼ି ଚଲେଇ କୋଦଳା ପାଖରେ ସ୍ଥାନୀୟ ମେଡିକାଲରେ ପହଞ୍ଚିଲି, ସେଠି ଚିକିତ୍ସା ହେଲି। ତାପରେ ମୁଁ ପୋଲସରା ଗଲି, ତାପରେ ସଙ୍ଗେ ସଙ୍ଗେ ମୁଁ ଫେରି ଆସିଛି। ସଙ୍ଗେ ସଙ୍ଗେ ଜଣା ପଡ଼ିଲାଣି ସେତେ କଷ୍ଟଟା, କିନ୍ତୁ ତାପରେ ପରେ ସନ୍ଧ୍ୟା ବେଳକୁ ଅତ୍ୟଧିକ ପେନ୍ ହେଇଛି, ସେ ଦାନ୍ତ 4ଟା ଯାକ କଡ଼ା ହେଇଯାଇଛି କୋଦଳା ମେଡିକାଲରେ। ଏଇ ଅବସ୍ଥାରେ ମୁଁ ଘରକୁ ଫେରିଛି ଏବଂ ଏଇଭଳି ଭାବରେ ମୁଁ ମାନେ କୁଆଡ଼େ ବାହାରକୁ ଯାଇପାରୁନି, ଖାଇପାରୁନି। ଏମିତି ଅବସ୍ଥାରେ ସେଦିନ ଅଗଷ୍ଟ 5 ତାରିଖ ଦିନ ଯୋଉ ରାତ୍ରର ସମ୍ବାଦ ଆସି ପହଞ୍ଚିଗଲା, ସେତେବେଳେ ମୋର ମାନେ ଜୀବନ ଚାଲିଗଲା। ଏଇ ଅବସ୍ଥାର କଥା, ସେଇ ସମୟର କଥା। ସଙ୍ଗେ ସଙ୍ଗେ ସେଇ ଅଭିମନ୍ୟୁ ପ୍ରଧାନ ଫୋନ କଲେ ଯେ ଏଭଳି ଘଟଣା। ସଙ୍ଗେ ସଙ୍ଗେ ଗୋଟେ ବୋଲେରୋ ଗାଡି ବାହାର କରାଗଲା ଏବଂ ସେତିକି ବେଳେ ଏତେଟା ଗୁରୁ ଭାଇମାନେ ନଥିଲେ, ସେତିକି ବେଳେ ମୋର ଯାଜକ ପାଞ୍ଜା ଥିଲା। ବିଶେଷ ଭାବରେ ବି ଏଠିକାର ଗୁରୁ ଭାଇ ପଡ଼ିନଥିଲେ। ହଠାତ୍ ଡକାଡକି କରି ରାତାରାତି ଗୋଟେ ରାତିରୁ ଆମେ ବାହାରିଲୁ ଏବଂ ସେଠି ଯାଇ ପହଞ୍ଚିଲୁ। ଦାଦାଙ୍କର କେବଳ ସେ ଯୋଉ ପୂଜ୍ୟପାଦ ଶ୍ରୀ ବଡ଼ଦା କହୁଥିଲେ ଯେ Odisha is my heart and lung, ବାସ୍ତବରେ ସେ ଏଇଠି ତାଙ୍କର ଇହଲୀଳା ସମ୍ବରଣ କରି ଆମମାନଙ୍କୁ ଧନ୍ୟ କରେଇଛନ୍ତି। ସବୁଦିନେ ଯଦି ଠାକୁରଙ୍କୁ ମାଙ୍କୁ ଦର୍ଶନ କରିବାକୁ ହବ ତେବେ ଆଶ୍ରମ ଯିବାକୁ ହୁଏ, ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯଦି ଆମେ ଦର୍ଶନ କରିବାକୁ ହବ ତାହେଲେ ପୁରୀ ଯିବାକୁ ହୁଏ। ଏଇ ଯେ ସୁଯୋଗଟି ଦାଦା ଆମମାନଙ୍କ ପାଖରେ ସମସ୍ତଙ୍କ ପାଇଁ ବୋଲି ରଖିଦେଇ ଯାଇଛନ୍ତି ଏବଂ ତାଙ୍କୁ ଦର୍ଶନ କରି ସମାଧି ପୀଠରେ ରହିଲେ କି ଆନନ୍ଦ କି ଶାନ୍ତି ମିଳେ, ଏଇ କଥା ଆପଣମାନେ ଯେଉଁମାନେ ରହନ୍ତି ସେଠି ସବୁବେଳେ ସେମାନେ ଅନୁଭବ କରିଥିବେ। ତେବେ ବାସ୍ତବ ଭାବରେ ଆଜି ଏଇ ରମ୍ଭା ଗୁରୁ ଭାଇ ଗୁରୁ ମା ମାନଙ୍କୁ ମୁଁ ନିବେଦନ କରୁଛି, ଯେତେବେଳେ ପୁରୀ ଯିବେ ସେଠି ଯାଇ ଠାକୁରଙ୍କୁ ଏବଂ ଶ୍ରୀ ବଡ଼ଦାଙ୍କ ସମାଧି ପୀଠରେ ଯାଇ ପ୍ରାର୍ଥନା କରିବେ। ତେବେ ଆସନ୍ତୁ ଆଜିର ଏ ପବିତ୍ର ଦିବସରେ ଦାଦାମାନଙ୍କଠୁ କିଛି ଶୁଣିବା। ମୋ ଠାରୁ ମୋର ଅତି ପ୍ରିୟ ଅତି ଜଣାଶୁଣା ଯେତିକି ଦାଦାମାନେ ଅଛନ୍ତି ସେମାନଙ୍କର ଯେ ଆଗରେ ମୁଁ ଠାକୁରଙ୍କର କି କଥା କହିବି। ଏଇ ରମ୍ଭାକୁ ବହୁ ଭାବରେ ଆସିଛନ୍ତି ରମ୍ଭାର ମାନେ ଦିଲ୍ଲୀର ଯତୀନ ମହାନ୍ତି ଦାଦା ଏବଂ ଯତୀନ ବୋଷ ଆଉ ବହୁ ମାନେ ମାନ୍ୟଗଣ୍ୟ କର୍ମୀମାନେ ଏଇ ଅଞ୍ଚଳରେ, କାରଣ ସେତେବେଳେ ହାଇୱେ ନଥିଲା, ଏ 16 ନମ୍ବର ହାଇୱେ ନଥିଲା, କେବଳ ଆମର ରୋଡରେ ଯୋଉ ଆଗରୁ ଯୋଉ ରୋଡ ଥିଲା 5 ନମ୍ବର ହାଇୱେ, ସେଇ ପୁରୁଣା ରୋଡ ଉପରେ ଗଲାବେଳେ ମୋ ଘରଟା ଥାଏ। ତେଣୁ ସମସ୍ତେ ପ୍ରାୟ ଆସିଥାନ୍ତି ଘରକୁ। ଏବଂ ସବୁଠୁ ଅତି ଆନନ୍ଦର କଥା ମୋର ଏ ଯେ ପୂଜ୍ୟପାଦ ପରମ ପୂଜ୍ୟପାଦ ଶ୍ରୀ ପଣ୍ଟା ଯେ ଏଇ ଗେଷ୍ଟ ହାଉସରେ ରହଣି କାଳରେ ମୋ ଘରୁ ମୋ ମିସେସ୍ ଏଇ ଦୋସା କରିବାର ଇଚ୍ଛା, ଖାଇବାର ଇଚ୍ଛା, ଗଞ୍ଜାମର ଦୋସାଟାକୁ ଭଲ ପସନ୍ଦ କରିଥାନ୍ତି, ତେଣୁ ଦୋସା କରାଯିବ। ତେଣୁ ଚକ୍ରଧର ପଣ୍ଡାଙ୍କର ଯୋଉ କହିବା ଅନୁସାରେ ମାନେ ଇଡଲି କରାଗଲା, ଆଉ ସାମ୍ବାର ଚଟଣି କରାଗଲା, ନଡ଼ିଆ ଚଟଣି କରାଗଲା, ଦୋସା ବି କରାଗଲା। ମୋ ମିସେସ୍ ସାରା ରାତି ସାରା କୋଉଠି ନୂଆ ତାୱା ମିଳିବ, କୋଉଠି ନୂଆ ଡେକ୍ଚି ମିଳିବ, କଣ ହବ, ସବୁ ନୂଆ ଜିନିଷ। ଏବଂ ଗେଷ୍ଟ ହାଉସଟାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଥିଲା, ସଫା କରାଯାଇଥିଲା। ଏବଂ ସେଦିନର ଯୋଉ ଆନନ୍ଦ, ଯୋଉ ଉତ୍ସାହ, ତେଣୁ ସେଇ କଥା ମନେ ପଡିଯାଉଛି। ଆଉ ମୋର ପରିବାର ବର୍ଗ ମଧ୍ୟ ସେଥିରେ ଅତ୍ୟନ୍ତ ଉପଭୋଗ କରିଛନ୍ତି ଏବଂ ଜୀବନ ମାନେ ପ୍ରଭୁଙ୍କୁ ପାଇଛନ୍ତି, ଏଟା ବଡ କଥା। ଆଉ ପ୍ରଭୁଙ୍କ ପାଖରେ ମୁଁ ସେ ଆଶୀର୍ବାଦ ପ୍ରାର୍ଥନା କରିବି, ମୋ ପରିବାର ବର୍ଗ ଏବଂ ମୋ ପରିବାରର ପରପିଢି ମାନଙ୍କ ଭିତରେ ମଧ୍ୟ ଏଇ ଭାବ, ଏଇ ଶକ୍ତି ଯେମିତି ସଞ୍ଚାରିତ ହୁଏ, ସେଇ ପ୍ରାର୍ଥନା ଦୟାଲଙ୍କ ପାଖରେ କରିବି। ଏବଂ ଏଇଭଳି ଭାବରେ କର୍ମୀମାନେ ଯିବା ଆସିବା ମୋ ଘରୁ ଲାଗି ରହିଥାଉ, ସମସ୍ତଙ୍କର ସେଇ ସେବା ଦେଇ ଆମେମାନେ ଧନ୍ୟ ହେବୁ ଏବଂ ସେମାନଙ୍କ ଠାରୁ କିଛି ପ୍ରେରଣା ପାଇ, ବିଶେଷ ଭାବରେ ଗୋବିନ୍ଦାଙ୍କର ପ୍ରେରଣା ଏବଂ କୃଷ୍ଣଚନ୍ଦ୍ର ଦାସଙ୍କର ପ୍ରେରଣା ଏସବୁ ଆମମାନଙ୍କ ପାଖରେ ଆଜି ଏଇ ଦିଗକୁ, ଏଇ ଜାଗାକୁ ଆଣିଛି। ଏଇ ଅଭିମନ୍ୟୁ ଦା, ନିରଞ୍ଜନ ଦାଙ୍କର ପ୍ରେରଣା, ଯତୀନ ବୋଷଙ୍କର ପ୍ରେରଣା। ଆସିବେ ଦୂରରୁ ବାଲୁଗାଁରୁ ଫୋନ କରିବେ, ତ୍ରିନାଥ ଭାଇ ଘରେ କଫି ବନେଇବ, ଚାହା ବନେଇବାକୁ ଗଲେ ପିଇବି। ଏଇ ଯେ ଆନନ୍ଦ, ଏଇ ଯେ ପ୍ରେମ, ଭଲ ପାଇବା, ଆଜି ସେଗୁଡାକ ସବୁ ମନେ ପଡିଗଲା ଏ ନିଖିଳ ଉତ୍କଳ ସତ୍ସଙ୍ଗ ଭିତରେ। ତେଣୁ ଆସନ୍ତୁ ପରମ ଦୟାଲଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ସମସ୍ତଙ୍କର ସାର୍ବିକ ମଙ୍ଗଳ ହେବା ସହିତ ଆମେ ଯେମିତି ପ୍ରଭୁଙ୍କୁ ଧରି ସାରା ଜୀବନ ଏମିତି ପ୍ରଭୁଙ୍କୁ ଧରି ତାଙ୍କ ସହିତ ତାଙ୍କୁ ଅନୁସରଣ କରି ସୁଖ ଶାନ୍ତି ଆନନ୍ଦର ଉପଭୋଗ କରିବା, ଏଇ ପ୍ରାର୍ଥନା କରି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।